ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋ ତରଫରୁ ହାପି ନ୍ୟୁ ଇୟର୍। ଆଉ 2023କୁ ସମସ୍ତେ ଭଲ ଭାବରେ ଏନ୍ଜୟ କରନ୍ତୁ। ଆଜି ନୂଆ ବର୍ଷ, ସମସ୍ତେ ପିକନିକ୍ ଯାଆନ୍ତୁ, ଭଲ ଭାବରେ ଏନ୍ଜୟ କରନ୍ତୁ, ଘରେ କିଛି ବନେଇକି ଖାଆନ୍ତୁ। ଆଉ ଆଜି ନୂଆ ବର୍ଷ ସାଙ୍ଗେ ସାଙ୍ଗେ ଆଜି ଆଉ ଗୋଟେ ପୂଜା ଅଛି। ଆଜି ହେଉଛି ଶାମ୍ବ ଦଶମୀ। ତ ଶାମ୍ବ ଦଶମୀ କେମିତି ପୂଜା ହୁଏ, ସମସ୍ତଙ୍କ ଗାଁରେ ହୁଏ, କିଛି ଗାଁରେ ହୁଏ, କିଛି ଗାଁରେ ହୁଏନି। ସମସ୍ତଙ୍କ ଗାଁରେ ହୁଏ ବୋଲି ଏଇଟା ନୁହେଁ, ମାନେ ନୁହେଁ। ତ ଆମ ଘରେ ବି ଆଜି ଶାମ୍ବଦଶମୀ ପୂଜା ହେବ। ଶାମ୍ବ ଦଶମୀରେ କାହାକୁ ପୂଜା କରାଯାଏ ଆଉ କେମିତି ପୂଜା କରାଯାଏ, ସେ ବିଧି କେମିତି ହୁଏ, ଚାଲନ୍ତୁ ଆଜିର ବ୍ଲଗ୍ରେ ସେସବୁ ଦେଖିବା। ଆଉ ଶାମ୍ବଦଶମୀ ପାଇଁ ଆମ ଘରେ ସବୁ କ'ଣ ହେଉଛି, ରୋଷେଇବାସ ସବୁ କ'ଣ ହେଉଛି, ଚାଲନ୍ତୁ ଦେଖିବା। ମା କ'ଣ କରୁଛି, ଝିଅ କ'ଣ କରୁଛି, ସମସ୍ତେ ଘରେ ମିଶିକି କାମରେ ପୁରା ବ୍ୟସ୍ତ ଅଛନ୍ତି। ଚାଲନ୍ତୁ ଦେଖିବା। ଆଉ ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ତ ଆଜିର ଭିଡ଼ିଓଟି ଚାଲନ୍ତୁ ଷ୍ଟାର୍ଟ କରିବା। ବର୍ତ୍ତମାନ ବାଦାମ ଛଡ଼ା ହେଉଛି। ଆମ ବିଲୁ ବସିକି ବାଦାମ ଛଡ଼ଉଛି। କ୍ଷୀରି ହେବ, ସେଥିପାଇଁ ବାଦାମ ଭଜା ହେଇକି ଛଡ଼ା ହେଉଛି। ଆଉ ମା ସେପଟରେ କ'ଣ ରୋଷେଇ କରୁଛି, ଚାଲନ୍ତୁ ଦେଖିବା। କ'ଣ କରୁଛୁ ବେ ଏଠି? ତରକାରୀ ପଡ଼ିବ। ହଁ, ଆମର ଆଜି ଗୋଟେ ମିକ୍ସଚର୍ ତରକାରୀ ହେବ, ସେଥିପାଇଁ ବିମ୍ ସର୍ଟ ପଡ଼ୁଥିଲା। ଆଉ ଆମ ଗଛର ବିମ୍ ହେଇଛି, ବିଲୁ ବର୍ତ୍ତମାନ ତାକୁ ତୋଳୁଛନ୍ତି। ଏଇଠି ବହୁତ ହେଇଛି, ଏଇ ଗଛର ବହୁତ ହେଇଛି। ଟେକିକି ତୋଳୁ, ମୋଟା ମୋଟା ବିମ୍ ହେଇଛି। ଏଇ ଗଛରେ ବି ହେଇଛି, କେତେ ଗୁଡ଼ାକ ହେଇଛି, କିନ୍ତୁ ମୋଟା ମୋଟା ହେଇଛି। ଏଇଠି ଦୁଇଟା ହେଇଛି, ନଉନୁ। ଏଇଠି ଅଳ୍ପ ଗଛ ସବୁ ମରିଗଲାଣି ନେ ନା। ଏଇ ତ ଦୁଇଟା ନେ। ଆଉ ଗୋଟେ ହେଇଛି ନେ, ଛୋଟ ଛୋଟ ହେଇଛି ନା, ମରିଗଲାଣି ସବୁ ନେ। ଏଥର ବହୁତ କମ୍ ପରିବା ହେଇଛି ଆମ ବାଡ଼ିର। ହେଇଗଲା, ଆଉ ନାହିଁ। ଏଇଥିରେ ଗୋଟେ, ଏଇଠି ଗୋଟେ, ଏଇ ଦୁଇଟା ଗଛରେ ହେଇଛି। ଚାଲ ଯାଅ, ହେଇଗଲା ତରକାରୀ ପାଇଁ। ଚାଲ ପରିବା କାଟିଦେବା ଫୁଲକୋବି ସହିତ। ହେଇଛି କ'ଣ ଏଠି? ଏଇଟା ଗୋଟେ ଛିଡ଼ି ପଡ଼ିଛି ବୋଧେ ହାତରୁ ନା କ'ଣ, ଗଛରୁ ପଡ଼ିଯାଇଛି ଛିଡ଼ି। ଟେକିକି ଦେଖିବୁ ଗଛକୁ, ଦେଖିଲେ ଜଣା ପଡ଼ିବ ହେଇଛି କି ନ ହେଇଛି। ଏ ଦେଖ, ଯାଉ 250-300 ଭଳିଆ ବାହାରି ପଡ଼ିଲା ଆଉ ନା। ଚାଲ କଟାକଟି କରିବା। ଲଙ୍କା ସବୁ ପୁରା ପାଚିକି ଠିଆ ହେଇଛନ୍ତି ଗଛର। ଏଇ ଗଛର ଲଙ୍କା ମରୁନାହାନ୍ତି, ଏଇ ଗଛଟା ମାନେ ଆମର ମରୁନି। କେତେ ପାଚିଲା ପାଚିଲା ଲଙ୍କା ସବୁ ପଡ଼ିଯିବୁ ଦେଖିକି। ସବୁ ନେମି ମା ଲଙ୍କା ନେ, ହେଇଯିବ, ଚାଲ ପଳେଇ ଚାଲ। ବର୍ତ୍ତମାନ ଏଠି ମା ପୁରୀ ବେଲୁଛି ଆଉ ବିଲୁ ବର୍ତ୍ତମାନ ବସିକି ପାମ୍ପଡ଼ ଛାଙ୍କୁଛି। ପାମ୍ପଡ଼, ନଳ, ପୁରୀ ତାର ଛାଣିବାରେ ବ୍ୟସ୍ତ ଅଛି। ଜଲ୍ଦି ଛାଣ, ପୁଡ଼ିଯିବ। ଆହୁରି ସବୁ ରୋଷେଇ ଗ୍ୟାସ୍ରେ ସେଠି କ୍ଷୀରି ଫିରି ସବୁ ବସିଛି, କାହିଁକିନା ବହୁତ ସାରା ଆଇଟମ୍ ଏଠି ଗୋଟେ ଜାଗାରେ ହେବନି। ସେଠି ଦେଖ, ଡବଲ ଡବଲ କାମ ଚାଲିଛି। ଭାତ ବି ବସିଛି, ସେଠି ପାମ୍ପଡ଼ ବି ଛଣା ହେଉଛି। ହଁ, ଧୀରେ ଧୀରେ କର, ପୋଡ଼ିଯିବ।
ଆଉ ଟିକେ ବଡ଼ କଲୁନି ମା ପୁରୀ? ବଡ଼ ବଡ଼ କର ଟିକେ।
ଏଇ ଗୁଲେଇ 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 ସାଇଡ ସାଇଡ।
ସେଇ ଗୁଲେଇ ଗୁଲେଇ କଲେ ହବ।
ନାଲା ନାଲା।
ତୁ ମିଠା ଫିଠା ଆଇଟମ୍ କରିଦେଲୁ ନା, ଖାଲି ପୁରୀ ଫୁରୀ କରିଦେଲୁ, ହଇରାଣ ହଉଛୁ। ମିଠା ହେଇଥିଲେ କିଣିକି ନେଇ ଆସିଥାନ୍ତୁ, କରିଦେଇଥାନ୍ତୁ।
ଦୋକାନ।
ଆଉ ୟା କଷ୍ଟ କରି କରି ଭଲ ନାଗିବ।
ଆଉ କଷ୍ଟରେ ଯୋଉ ଖୁସିଟା ନା, ସେଟା କିଏ ଜାଣିଛି?
ବେ ଆହୁରି କ'ଣ ପକୁଡ଼ି ଫକୁଡ଼ି କରିବୁ ନା କ'ଣ? ସେପଟେ କ'ଣ ଗୁଳେଇ ଗାଳେଇକି ରଖିଲୁଣି?
ଡାଲି।
ଡାଲି ଡାଲି ଏବେ କାଇଁ କରୁଥିଲୁ? ସନ୍ଧ୍ୟା କରିଥାନ୍ତୁ, ଖାଲି ଭୋଗ ପାଇଁ ସେ ଯାହା ଦରକାର ସେଗୁଡ଼ା କରିଦେଇଥାନ୍ତୁ।
ଭିଡ଼ିଓ।
ହୁଁ।
ଭିଡ଼ିଓ।
ଭୋଗରେ ପଡ଼ିବ। ଜଲ୍ଦି ଜଲ୍ଦି କରରେ, ଟାଇମ୍ ହେଇଗଲାଣି। ବିଲୁ ଛାଣିବାର ଉସ୍ତାଦ ଅଛୁ ଆଁ। ତ ଚୁଲିରେ ରୋଷେଇ ଆଉଛି? ଜଲ୍ଦି ଜଲ୍ଦି କର, ଜଲ୍ଦି ଯିବା, ଟାଇମ୍ ହେଲାଣି ଚୁଲି ପାଖକୁ ତୋର। କ'ଣ ବି ପାମ୍ପଡ଼ ମଝିରେ ପୁଣି ନଳ ବି ଦରକାର ତୋର? ଏସବୁ ବୋଧେ ଆଇ ପାଇଁ ନା?
ଆଇ ପାଇଁ।
ଆଇ ଶୋଇ ପଡୁଛି, ଉଠୁନି।
ଖୁସି ହେଇଥାନ୍ତା।
ହୁଁ, ଏ ଆୟୁ, ତମକୁ ଡାକୁନି, ଆଇକୁ ଡାକୁଛି। ବିଲୁ ଛାଣୁଛି ନଳ ପାମ୍ପଡ଼, ତା ମଝିରେ ବି ଗୋଟେ ରଖିଛି ଲଭ୍ ସିମ୍ବଲ ନଳ। ବାବାଲୋ, ୟା ଭିତରେ ନଳ କେମିତି ଆସିଲା?
ଏଇଟା ନା।
ଥିଲା। ଓହୋ, ସେଠି ନାଇଁ ନା? ହଁ, ସେଠି ବି ଗୋଟେ ଅଛି। ସବୁଟା ଗୋଟେ ଦିଟା ଗୋଟେ ଦିଟା ପକଉଛି। ବାବା, ବର୍ତ୍ତମାନ ସବୁ ପୁରୀ ବେଲା ସରିଯାଇଛି ଆଉ ବିଲୁ ସେଠି ନଳ ପୁରା ସବୁ ଛାଣିକି ରଖି ସାରିଲାଣି। ପୁରୀ ଛାଣିବ ଥାଉ ସେତିକି, ଏବେ ପୁରୀ ଛାଣେ, ବହୁତ ଟାଇମ୍ ହେଲାଣି।
ପିଆଜ ଆଳୁ ପକେଇବି?
ନା ନା, ଆଳୁ ପକାନା।
ମୋ ଛୁଆ ଲୋ।
ଧୀରେ ବାବା, ଏଇଠି ପଳେଇଆ, ମୁଁ କରିଦେବି। ତେଲ ପଡି ପଳିଆ ଆ, ମୁଁ କରିମି, ଆସ ନା, ମୁଁ କରିଦେମି କହୁଛି। ଆ ପଳେଇଆ ଝିଅ, ପଳେଇଆ, ପୁଡ଼ିବ ହାତ, ଯା କଲଗେଟ୍ କିଛି ଲଗେଇଦେ ଯା, ତେଲ ପଡ଼ିଲାନି, ପୁଡ଼ିବ। ପୁରୀ ପୁରା ଫୁଲିକି କେମିତି ବଡ଼ ବଡ଼ ମୁହଁ ବୁଲେଇକି ବସିଛନ୍ତି। ବାହାର କର, ହେଇଗଲାଣି, ବାହାର କରିଦେ। ନା, ଆମ ବିଲୁ ଭଲ ପୁରୀ ଛାଣେ, ସବୁ ଜିନିଷ ଭଲ କରିପାରେ ଆମ ବିଲୁ। କ'ଣ ସେଇଟା ଛୁଆ ଚିପିନି ଫୁଲିବ ସେଇଟାକୁ ଖାଲି ପକେଇନେ ଫୁଲିବନି ବୋଧେ। କାଇଁ ଦେଖ, ଚିପିଲା ଫୁଲିଲାନି। ଜଲ୍ଦି ଜଲ୍ଦି କର, ଜାଳ ହଉନି, ଆହୁରି ଜାଳ ଦେ ମା। ତାପରେ କ'ଣ ପକୁଡ଼ି ଫକୁଡ଼ି ଛାଣିବୁ ବୋଧେ, ବରା ଡାଲି ବରା। ଜଲ୍ଦି କର ମା, ଟାଇମ୍ ହେଲାଣି ବହୁତ, ସମସ୍ତଙ୍କର ଦେଲେଣି ଭୋଗ। ତୁ ପୁରୀକି ଛାଣିକି ପୁଣି ୟାକୁ କରିସାରିଲୁଣି, ପକୁଡ଼ି ବନିଆ ବରା ବନିଆ ଷ୍ଟାର୍ଟ କଲୁଣି। ମୁଁ ଯାଇଥିଲି ଆମ୍ବ ଡାଳ ପାଇଁ, ତା ଭିତରେ ସେ ଏତେ କାମ ସାରି ସାରିଲାଣି, ବହୁତ ଫାଷ୍ଟ। ତ ବର୍ତ୍ତମାନ ସମସ୍ତଙ୍କର ସବୁ ଛଣାଛଣି ସରିଗଲା, ଭାତ ବି ହେଇସାରିଛି। ଆଉ ମୁଁ ରୋଷେଇ କରିବାକୁ, ତରକାରୀ ରୋଷେଇ କରିବାକୁ ବସିଛି ଚୁଲି ପାଖରେ ଆସିକି, ମା ନାହିଁ। ଚାଲନ୍ତୁ ଦେଖିବା କି ତରକାରୀ ଆଜି ହେଉଛି। ଆଜି ରୋଷେଇ ହେବ ମିକ୍ସ ତରକାରୀ ହେବ, ସେଥିପାଇଁ ଫୁଲକୋବି, ବିନ୍ସ, ଆଳୁ, ମଟର ତରକାରୀ ହେବ। ଆଉ ସେଥିପାଇଁ ଭାଜୁଛି ସବୁ। ଆଉ ସବୁ ଏଠି କଟାକଟି ହେଇକି ରହିଛି, ଆଳୁ ଫାଳୁ ସବୁ କଟା ହେଇକି ରହିଛି। ରୋଷେଇ ଜଲ୍ଦି ଜଲ୍ଦି କରିବାକୁ ପଡ଼ିବ, କାହିଁକିନା 12ଟା ପାଖ ହେଇଗଲେ ଭୋଗ ଆଉ ଦିଆହେବନି।
ତ ସେଥିପାଇଁ ଜଲ୍ଦି ଜଲ୍ଦି ଗ୍ୟାସ୍ରେ, ଚୁଲିରେ, ଯେଉଁଠି ବି ଯାହା ମିଳୁଛି ସେଇଠି ରୋଷେଇ କରିଦେଉଛୁ। ଯେଉଁ ଜାଗାରେ ନାହିଁ ସେ ଜାଗାରେ। ବହୁତ ଆଇଟମ୍ ବି ବନା ହେଲା ସକାଳୁ, ଭାତ ହେଇସାରିଛି ସବୁ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ରୋଷେଇ କରିବା, ତାପରେ କେମିତି ଭୋଗ ଦିଆହେଉଛି ସେଟା ଦେଖିବା। ଆମର ସବୁ ମାନେ ଭୋଗ ଫୋଗ ସବୁ ରେଡ଼ି ହେଇସାରିଲାଣି। ଆଉ ଏବେ ଚାଲ ଛାତ ଉପରକୁ ଯିବା। ଛାତ ଉପରେ ଯାଇକି କଳସ ବସେଇବା। କଳସ ବସା ହେବ ଆଉ ଭୋଗ ହେବ। ମା ଭୋଗ ନେଇକି ଆସିବ। ତ ଚାଲନ୍ତୁ ଯିବା ଛାତ ଉପରକୁ। ଆୟୁ, ଆସୁଛୁ? ଜଲ୍ଦି ଆ। ଏଠି ସବୁ କ'ଣ କ'ଣ ଆଙ୍କିଛି ଦେଖିପାରୁଥିବେ, ଅଙ୍କା ହେଇଛି। ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଏଠି ସୂର୍ଯ୍ୟ ଦେବତା ପାଇଁ ଚିତା ଅଙ୍କା ହେଇଛି ଏଠି। ମା ଆସିଲାଣି ଭୋଗ ନେଇକି? ଝିଅ, ଏଇଠି ନେଇକି ଆ। ମା, ସେଇଠି କାକୁଡ଼ିଟା ଧରିକି ନେଇ ଆସ। ଦେଉନି ସେଇଟା।
ସେଟା କଳସ ନୁହେଁ।
ଏଇଠି କଳସ ପାଇଁ ଦେଉନି, ଥାଳି ପାଇଁ ଦଉଛି।
ଆଉ ଆଉ ଆଣିନ, ଆଉ ଗୋଟେ ଆଣିନ କଳସ ଭୋଗ ନେଇକି ପକଉଥା।
କଳସ ଏଇଠି।
ପାଣି ଅଛି ନା ଦେଖ।
ଦେ ପାଣି। ଏଇଟା ରଖିବା କଳସରେ।
ଏଇଟା କଳସ।
ସେଇଟା କଳସ ବସିବା। ପଡ଼ି ପଡୁଛି ତଳେ ଥା। କୁଳି ହେଇଛି। ପଇଡ଼ ନଉନ ଏଇ ହାତ। ସୂର୍ଯ୍ୟ ଉପରେ ରଖିଦେଲୁ ଥାଳିଟାକୁ। ସୂର୍ଯ୍ୟ ଠାକୁର ବନେଇଛୁ।
ଏଟା କୋଉଠି ଅଛି?
ତା ଭିତରେ ଦେବୁ, ପୋଡ଼ି ହବନି ହଉନି। ମା ଆଇଲାନି।
ଶଙ୍ଖ କାଇଁ?
ଶଙ୍ଖ ମା, ଏ ମା।
ଏ ଫୁଲ ସବୁ କାଇଁ ଦେଇନ?
ହୁଳୁହୁଳି ଦେ।
ମତେ ଦେ, ତୁ କିଛି କରିପାରିବୁନି।
ଆୟୁ, ନମ କର। ହେଲା। ଦେ। ଆୟୁ, ଜୁହାର ବୁଆ। ଆୟୁ, ଠାକୁର ନମ କରି ଆସ। ଆସି ନମ କରିକି ଆସି, ଆଉ ନମ କରିକି ଆସି ଖେଳିବା। ଯା, ଠାକୁର ନମ କର ସେଇଠି। ଠାକୁର ନମ କର ସେଇଠି। ଯା ଯା, ନମ କର, ନମ କର। ଏ ତଳେ ତଳେ ନମ କର। ମୁଁ ବି ନମ କରିମି, ତମେ ନମ କର। ଏ ନମ କରନ୍ତୁ, ନମ କର।
ହେଲା ମା ଭୋଗ। ଆଉ ଆମର କାର କ'ଣ ଏଇଟା କାହିଁ ଭୋଗ କରୁଛି ସେ ତରକାରୀ?
ଏଇଟା ହେଉଛି ମୋ ବଡ଼ ଝିଅ ଗେହ୍ଲାର, ଏଟା ହେଉଛି ମୋ ମଝିଆ ଝିଅ ଶ୍ରଦ୍ଧାଞ୍ଜଳିର, ଏଟା ହେଉଛି ମୋ ସାନ ମଝିଆ ଝିଅର କହୁଛି ଗୀତାଞ୍ଜଳିର, ଏଟା ହେଉଛି ତପନ ପୁଅ ମୋର ତପନର, ଏଟା ମୋ ଝିଅ ସାନ ଝିଅ।
ତ ସାନ ଝିଅକୁ ଠକେଇ ଦେଲୁ ନା?
ଶଶୀପ୍ରଭା।
ସମସ୍ତଙ୍କର ଠିକ କଲୁ, ତ ସାନ ଝିଅ କାହିଁ?
ନା ବାବା, ମୋ ସାନ ଝିଅ ସୁନା।
କଦଳୀ ଦେଇକି ଠକେଇ ଦେଲୁ। ଆଜି କି ପୂଜା?
ଆଜି ହେଉଛି ଶମ୍ବର ଦଶମୀ, ସୂର୍ଯ୍ୟ ଦେବତାଙ୍କ ପୂଜା।
ସଇଲା ପୂଜା?
ସରିଗଲା ପୂଜା।
ଚଳିବା। ସାଙ୍ଗମାନେ, ଆମର ଏବେ ପୁରା ପୂଜା ସରିଗଲା। ମା ସବୁ ପୂଜା କରିସାରିଲାଣି, ଏବେ ଘରକୁ ନେଇଯିବ ଭୋଗ। ଆଉ ଆମମାନଙ୍କ ନାଁରେ ଏଇଟା ମା ରଖିଥିଲା। ଛୋଟବେଳେ ଯେତେବେଳେ ଆମେ ଜନ୍ମ ହେଇଥିଲୁ, ସେତେବେଳେ ମାନସିକ କରିଥିଲା କି ସୂର୍ଯ୍ୟ ଦେବତାଙ୍କ ପାଖରେ କାର ପୁରୀ ତରକାରୀ, ନାନୀର ବଡ଼ ନାନୀର କ୍ଷୀରି, ମଝିଆ ନାନୀର ପୁରୀ, ଆମର ତରକାରୀ, ଆଉ ମୋ ଭାଇର ହେଉଛି କ'ଣ ନଡ଼ିଆ, ଆଉ ମୋ ସାନ ଭଉଣୀର କଦଳୀ। ତ ସବୁ ଭୋଗ ମାନସିକ ଥିଲା, ତ ସେଥିପାଇଁ ଏବେ ସବୁ ବନେଇକି ପୂଜା ସରିଗଲା। ମା ଏବେ ନେଇଯିବ ଭୋଗ। ନେଇଯା ଝିଅ। ଆପଣମାନେ ଆଜିର ଭିଡ଼ିଓଟି ଦେଖିଲେ, କେମିତି ଲାଗିଲା କମେଣ୍ଟ ମାଧ୍ୟମରେ କହିବେ। ଆଉ ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ, କାହିଁକିନା ବହୁତ କଷ୍ଟ କରିକି ବ୍ଲଗ୍ ବନାଉଛି। ତ ଆପଣମାନେ ଭିଡ଼ିଓକୁ ଲାଇକ୍ କଲେ, ସେୟାର କଲେ ମୁଁ ବହୁତ ଖୁସି ହେବି। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ। Bye bye.